ତମ ବାପା ଗାଁରେ କେତେ ଭଦ୍ର ଲୋକ ହେଇ ବୁଲୁଥିଲେ ନା, କିନ୍ତୁ ମୁଁ ଜାଣିନଥିଲି ସେ ଏତେ ବଡ଼ ଠକ। ଗୋଟେ ମେଣ୍ଢା ଯୁଆଡ଼େ ଯିବ, ସବୁ ମେଣ୍ଢା ତ ସିଆଡ଼େ ଯିବେ ନା। ବାପା ଯୋଉ ପଟେ ଯିବ, ଝିଅମାନେ ବି ତ ସେଇଆ ହିଁ କରିବେ।
କ'ଣ ପୁରା ସହର ଯାକ ବୁଲାବୁଲି କରିକି ଆସିଲ?
ନାଇଁ ମା, ଆମେ ଥାନାରୁ ଆସିଛୁ।
ଥାନାରୁ ଆସିଛ? ସେଠି କ'ଣ ପାଇଁ ଯାଇଥିଲୁ?
କ'ଣ ହେଲା ଏବେ? ମାଙ୍କ ଆଗରେ ନୀରବ ହେଇକି କାହିଁକି ଛିଡ଼ା ହେଇଛ? ସତ କଥା କ'ଣ କୁହ ତାଙ୍କୁ, କୁହ। ଆ ଦିଦି ଯୋଉ ଚେନ୍ ଦେଇଥିଲା, ସେଇଟା ଅସଲି ନୁହଁ ମା, ସେଇଟା ନକଲି।
ନକଲି ସୁନା ଦେଇ ପୁଣି ଏତେ ନାଟକ!
କେତେ ବିଶ୍ୱାସ କରିଥିଲି ଆ ଘର ଲୋକଙ୍କ ଉପରେ, କେତେ ବିଶ୍ୱାସ କରିଥିଲି, କିନ୍ତୁ ସେମାନେ କ'ଣ କଲେ? ପୁରା ମାର୍କେଟରେ ମୋତେ ବେଇଜ୍ଜତ କରିଦେଲେ। ଆଉ ତମ ବାପା ଗାଁରେ କେତେ ଭଦ୍ର ଲୋକ ହେଇ ବୁଲୁଥିଲେ ନା, କିନ୍ତୁ ମୁଁ ଜାଣିନଥିଲି ସେ ଏତେ ବଡ଼ ଠକ। ଗୋଟେ ମେଣ୍ଢା ଯୁଆଡ଼େ ଯିବ, ସବୁ ମେଣ୍ଢା ତ ସିଆଡ଼େ ଯିବେ ନା। ବାପା ଯୋଉ ପଟେ ଯିବ, ଝିଅମାନେ ବି ତ ସେଇଆ ହିଁ କରିବେ। ବାପା ଯଦି ଭୁଲ, ତାହେଲେ ଝିଅମାନେ କ'ଣ ସ୍ୱର୍ଗରୁ ଓହ୍ଲେଇବେ?
ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ।
ମୋ ଘର ଲୋକଙ୍କୁ ଏମିତି କାହିଁକି କହୁଛନ୍ତି? ସେମାନେ ତ ଅସଲ ସୁନା ଦେଇଛନ୍ତି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ତାକୁ ରାସ୍ତାରେ ବଦଳି ଦେଇଛି?
ଆରେ, ସେ କଥା ମୁଁ କହୁନି, ହେଲେ କୋଉଠି ତ କିଛି ଗୋଟେ ଗଡ଼ବଡ଼ ହେଇଛି।
କୋଉଠି ବି କିଛି ଗଡ଼ବଡ଼ ହେଇନି। ଗଡ଼ବଡ଼ ତମ ଘରେ ହେଇଛି। ତମ ଭଳିଆ ଲୋକ ମୋ ଜୀବନକୁ କ'ଣ ପାଇଁ ଆସିଲେ କି ଜାଣି। ଛି!
ଏ ଅର୍ଜୁନ, ସେ ଚେନ୍ଟା ନକଲି ନା? ତାହେଲେ ସେମାନେ ବାହାଘରରେ ଦେଇଥିବା ସୁନା କ'ଣ ନକଲି ନୁହଁ ତ?
ତମେ ଏକଦମ ଠିକ କହିଛ ମା, ଆଙ୍କ ପରିବାର ଉପରେ କିଛି ବି ଭରସା ନାହିଁ।
ତମର ଯଦି ସନ୍ଦେହ ହଉଛି, ତାହେଲେ ମୁଁ ଗହଣା ତକ ନେଇକି ପଳେଇ ଆସୁଛି, ତମେ ନିଜେ ଦେଖିନବ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।